ବାକି ସତରେ କ'ଣ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଏଇଭଳି ସୋସିଆଲ ମିଡ଼ିଆ ଯେତିକି ବି ଆକାଉଣ୍ଟ କ'ଣ ସତରେ ବନ୍ଦ ହେଇଯିବ? ତ ଦେଖିଥିବେ, ଯଦି ପୂର୍ବରୁ କେହି ନ୍ୟୁଜ୍ ଦେଖୁଛନ୍ତି, ଯେଉଁ ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ପୂର୍ବରୁ ବି କିଛି ଦେଖିଥିବେ, 2 ବର୍ଷ 3 ବର୍ଷ ପୂର୍ବରୁ ବ୍ୟାନ୍ ହେବା ପାଇଁ ଗୋଟେ ଗାଇଡ଼ଲାଇନ୍ ଆସିଥିଲା କି ଯେତେ ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି, ସୋସିଆଲ ମିଡ଼ିଆ ଆକାଉଣ୍ଟ ଗୁଡ଼ିକ ସବୁ ବନ୍ଦ କରିଦିଆଯିବ। ତ ସେଭଳି ଏଇଭଳି କିଛି ଅପଡେଟ୍ ଆସିଛି ଏବେ ବି, ଯେଉଁଟାକି 26 ତାରିଖ ବନ୍ଦ ହେବାର ଅଛି। ହୁଏତ ମୋ ଭିଡ଼ିଓ 26 ତାରିଖ ପୂର୍ବରୁ ଅପଲୋଡ଼ କରିପାରିବି ନା ନାହିଁ ମୁଁ ବି ଜାଣିପାରୁନି, କାହିଁକିନା ଗାଁରେ ପ୍ରୋବ୍ଲେମ୍ ରହୁଛି, ଲାଇନ୍ ନେଟ୍ ପ୍ରୋବ୍ଲେମ୍ ରହିଲେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ତ ମୁଁ ଅପଡେଟ୍ କରିବା ଲାଗି ଚାହୁଁଛି କି 26 ତାରିଖ ପରେ ବନ୍ଦ ହେଇଯିବ ବୋଲି। ତ କ'ଣ ପାଇଁ ବନ୍ଦ କରିବ? ସୋସିଆଲ ମିଡ଼ିଆ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯଦି କୌଣସି ଆପ୍ସ, ଯେମିତି ଆମେ ମୋବାଇଲ ଆପ୍ସ ଗୁଡ଼ିକ ଟିକଟକ୍ କହିଲେ, ପବଜି ଗେମ୍ କଥା କହିଲେ, ତ ଏଇ ମୋବାଇଲ ଆପ୍ସ ଗୁଡ଼ିକ ବ୍ୟାନ୍ କରିଦିଆହେଇଛି। କାହିଁକି ନା ସେ ଚାଇନିଜ ଆପ୍ ବୋଲି। ସେଭଳି ଏଇ ମୋବାଇଲ ଆପ୍ସ ଆମେ ଯେମିତି କହିଲେ social media, Facebook, Instagram, Telegram, ଏଇ ମୋବାଇଲ ଆପ୍ସ ଗୁଡ଼ିକ କ'ଣ ପାଇଁ ବନ୍ଦ କରିଦିଆଯିବ? ତ ତାର ମୁଖ୍ୟ କାରଣ ହେଲା, ଦେଖିଥିବେ ଯେ ସୋସିଆଲ ମିଡ଼ିଆ ଆକାଉଣ୍ଟ ଗୁଡ଼ିକରେ ଏବେ ଫେକ୍ ଚାଲୁଛି ସବୁ। ଫେକ୍ ମାନେ ମିଛ ନ୍ୟୁଜ୍ ଗୁଡ଼ିକ ସବୁ ଦେଖିଥିବେ, କନକ ନ୍ୟୁଜ୍ ନାଁରେ କି କୌଣସି ନାଁରେ ବିଭିନ୍ନ ପ୍ରକାର ଚ୍ୟାନେଲ ଖୋଲି ଦେଉଛନ୍ତି ନିଜେ ନିଜେ। ଫେସବୁକରେ ଦେଖିଦେଉଥିବେ, ରାଶିଫଳ ଦେଖି ଦେଉଛନ୍ତି, ଆଡୁ ହାଡୁ ଲେଖି ଦେଉଛନ୍ତି। ମାନେ ସିଏ ହେଉଛି ଓଡ଼ିଆ ବ୍ଲଗିଂ, ସିଏ କେହି ଲାଇକ୍ ଲେଖି ନଥାଏ। ଯିଏ ଯେଉଁମାନେ ଫେସବୁକ୍ ଚଲାଉଛନ୍ତି ଦେଖିଥିବେ କି ରାନୀ ପଣ୍ଡା ଅମକା ଜିନିଷ, ଏ ଜିନିଷ, ୟା ନାଁରେ ଆ ନା ତା ନାଁରେ ବିଭିନ୍ନ ପ୍ରକାରର ୱେବସାଇଟ୍ ଆସେ, ଆଉ ସେଥିରେ ବିଭିନ୍ନ ପ୍ରକାର ନ୍ୟୁଜ୍ ସେୟାର କରାଯାଇଥାଏ, ଆଉ ସେଇଟାକୁ ଆମେ ଦେଖିଥାନ୍ତି, ପଢ଼ିଥାନ୍ତି। କିନ୍ତୁ ଆକ୍ଚୁଆଲି ସେ ନ୍ୟୁଜ୍ ନୁହଁ, ଫେକ୍ ନ୍ୟୁଜ୍। ତ ସେଇଥିଲାଗି ବିଭିନ୍ନ ସୋସିଆଲ ମିଡ଼ିଆ ଆମେ ଦେଖିବା, ଟ୍ୱିଟରରେ ଦେଖିବା, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଫେସବୁକ୍, ଏସବୁ ସବୁଥିରେ କେବଳ ଫେକ୍ ନ୍ୟୁଜ୍। ତ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଅନୁସାରେ ତ ତାକୁ ଜେଲ୍ ପଠେଇ ଦିଆଯାଇ ପାରିବନି। କାହାକୁ ଜେଲ୍ ଦିଆଯିବ? ଯଦି ଦିଆଯିବ ମୋବାଇଲ ଆପ୍ସ ବାଲାକୁ, ତାକୁ କିଛି ଦଣ୍ଡ ଦିଆଯିବ। ତ ସେଇ ଅନୁସାରେ ୟାକୁ ବନ୍ଦ କରିବା ଲାଗି ଗାଇଡଲାଇନ୍ ଅଛି କି ସୋସିଆଲ ମିଡ଼ିଆ ଆକାଉଣ୍ଟ ବନ୍ଦ କରିଦିଆଯିବ। ଏଥିରେ ଯୋଉ କାମ ଗୁଡ଼ିକ ହଉଛି ଇଲିଗାଲି କାମ ଗୁଡ଼ିକ ହଉଛି, ଲିଗାଲି ନାହିଁ, ଯୋଉଟାକି ମିଛ କାମ ଗୁଡ଼ିକ, ଆଉ ଯୋଉଗୁଡ଼ିକ କି ଲୋକମାନଙ୍କର ହୁଏତ ତା ଉପରେ କିଛି ଲୋକମାନଙ୍କର ପ୍ରଭାବ ପଡୁଛି, ଆଉ କିଛି ହୁଏତ ଆକ୍ସନ ନିଆଯାଇ ନପାରେ। ଯେମିତି ଦେଖିଥିବେ ମଝିରେ ହ୍ୱାଟ୍ସଅପ୍ ଉପରେ, ହ୍ୱାଟ୍ସଅପ୍ର ବ୍ୟାକଅପ୍ ଧର ଆମେ ଚାଟିଂ କ'ଣ କରୁଛନ୍ତି ଥାନାରେ, ଆମେ ଦୁଇ ଜଣ ଧର ମନେକର ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଚାଟିଂ କରୁଛନ୍ତି, ସେମାନଙ୍କ ମଧ୍ୟରେ କିଛି କୌଣସି ଘଟଣା ଘଟିକି ଧର ଜଣେ ମରିଗଲା, କ'ଣ ଚାଟିଂ କରୁଛନ୍ତି, ଯଦି ଆମେ ତାର ବ୍ୟାକଅପ୍ ନେବା ଲାଗି ଚାହିଁତା ହୁଏତ ନେଇପାରନ୍ତି, କିଛି ଘଣ୍ଟା ଭିତରେ ଯଦି ତାର ଡିଲିଟ୍ କରିଦେଉଛନ୍ତି ତେବେ ନେଇପାରନ୍ତି ନାହିଁ। ତ ସେଇଭଳି ଏଇ ଜିନିଷ ଲାଗି ଇଏ ହେଲା ଇଲିଗାଲି ଜିନିଷ। ତ ଯୋଉଥିଲାଗି ଫେସବୁକ୍ କିମ୍ବା ଏଇ ଯୋଉ ସୋସିଆଲ ମିଡ଼ିଆ ଆକାଉଣ୍ଟ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେବା ଲାଗି ହେଇଛି, ଯୋଉଟାକି 26 ତାରିଖ ପରଠୁ ବନ୍ଦ ହେଇଯିବ ବୋଲି। ତ ଆକ୍ଚୁଆଲି କଥା କହିଲେ ଆମେ ଗଭର୍ଣ୍ଣମେଣ୍ଟର ତ ନିୟମ ବାହାରେ ସବୁ ଜିନିଷ, ଆମେ ସେଥିଲାଗି ଘବରେଇ ଯିବା କି ସେଥିଲାଗି ଦୁଃଖ କରିବା କି ଆକ୍ଚୁଆଲି ସତରେ କ'ଣ ବନ୍ଦ ହେଇଯିବ? ଆମେ ଯେତେ ବି ଦେଖୁଥା, କେବଳ ଆମେ ତ ନୁହଁ ନା, ମୁଁ ନୁହଁ, ଆପଣମାନେ ବି ଅଛନ୍ତି, ଏମିତିକି ଟୋଟାଲ ଗଭର୍ଣ୍ଣମେଣ୍ଟ ବି ଅଛି। ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଆମେ ଇନଷ୍ଟାଗ୍ରାମ, ଟ୍ୱିଟର କହିଲେ ହିଁ ଗଭର୍ଣ୍ଣମେଣ୍ଟ। ଆମେ ଯେତେ ବି ସୋସିଆଲ ମିଡ଼ିଆ ଆକାଉଣ୍ଟ ଦେଖିବା ତ ସବୁଥିରେ ଗଭର୍ଣ୍ଣମେଣ୍ଟର ହିଁ ହାତ ଅଛି, ସବୁଥିରେ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟ ଅଛି। ସେଥିରୁ ତ ଆମେ ଖବରଟା ପାଇପାରୁଛନ୍ତି, ସେଥିଲାଗି ଶୀଘ୍ର ପାଇପାରୁଛନ୍ତି। ତେଣୁ ଏତେ ଶୀଘ୍ର ବି ବନ୍ଦ ହବନି, ତେଣୁ ଆମେ ଧୈର୍ଯ୍ୟ ଧରିବା ଦରକାର, ବନ୍ଦ ହେବାର କିଛି ନାହିଁ। ଗଭର୍ଣ୍ଣମେଣ୍ଟ କୌଣସି ନା କୌଣସି ଗାଇଡଲାଇନ୍ ବାହାର କରିଦେଇଛି କି ଗଭର୍ଣ୍ଣମେଣ୍ଟ ଭଲ ହେବ, ଯୋଉ ଏଇ ଜିନିଷ ଗୁଡ଼ିକ ବନ୍ଦ ହେଇଯିବ ବୋଲିକିରି। ତ ଆକ୍ଚୁଆଲି ବନ୍ଦ ହେବାର କୌଣସି ସମ୍ଭାବନା ବି ନାହିଁ, କାହିଁକି ପ୍ରତ୍ୟେକ ଜିନିଷର କିଛି ସଲ୍ୟୁସନ ବି ଥାଏ। ଯଦି ତ ସେ ସଲ୍ୟୁସନ ବି ବାହାର କରାଯିବ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଅନୁସାରେ। କେବଳ ତାପରେ କ'ଣ ନା ସେ କୋରୋ, KO କୋ ତ କୋର ମୋବାଇଲ ଆପ୍ସ କେବଳ ସମସ୍ତ ଗାଇଡଲାଇନ୍ ଫିଲ୍ଅପ୍ କରୁଛି, ଆଉ ଯେତେ ସୋସିଆଲ ମିଡ଼ିଆ ମୋବାଇଲ ଆପ୍ସ ଅଛି ତ ସମସ୍ତେ ଗାଇଡଲାଇନକୁ ଫିଲ୍ଅପ୍ କରୁନାହାନ୍ତି ଗଭର୍ଣ୍ଣମେଣ୍ଟର, ଯୋଉଥିଲାଗି କି ସେଗୁଡ଼ିକ ବ୍ୟାନ୍ ହେବ। ତ ଜାଣିଥିବେ ଏବେ ଲକଡାଉନ ଚାଲିଛି। ତ ଲକଡାଉନ ସମୟରେ ସମସ୍ତେ ଯଦି ସରକାର ଲକଡାଉନ ଘୋଷଣା କରିଦେଲା, ଆମେ ଘରୁ ବାହାରୁନାହାନ୍ତି, ଆମ ସାଙ୍ଗସାଥି କି ବନ୍ଧୁବାନ୍ଧବ ସେମାନଙ୍କୁ ବି ଘରକୁ ଡାକୁନାହାନ୍ତି। କାହିଁକି ନା ସେମାନଙ୍କ ଘରକୁ ଆସିଲେ ଆମକୁ କରୋନା ହେଇଯିବ। ଯୋଉଦିନ ଗଭର୍ଣ୍ଣମେଣ୍ଟ ପୁଣି କହିଦଉଛି ନାଇଁ ଗାଇଡଲାଇନ କାଲିଠୁ ଅଲଗା, କ'ଣ ନା କାଲିଠୁ ଆଉ ଲକଡାଉନ ନୁହଁ, ଲକଡାଉନ ନହେଲେ ଆମେ ପୁଣି ସାଙ୍ଗସାଥି ମିଶିକିରି ଏକାଠି ଭୋଜି ବାହାର କରିବା। ଅର୍ଥାତ୍ ଲକଡାଉନ ହେଲେ କରୋନା ହବ, ଲକଡାଉନ ନହେଲେ ଆମେ କରୋନା ହେବ ନାହିଁ। ଯେମିତି ସେଇଭଳି ଏଇ ମୋବାଇଲ ଆପ୍ସ ଗୁଡ଼ିକ ବି ବ୍ୟାନ୍ ହେବାଟା ବି ସେମିତି। ସତରେ ମୋବାଇଲ ଆପ୍ସ ବ୍ୟାନ୍ ହେବାର କିଛି ନାହିଁ, ଯେକୌଣସି ସଲ୍ୟୁସନ ଆସିବ। ଭାବନ୍ତୁ ଯଦି ସୋସିଆଲ ମିଡ଼ିଆ ଆକାଉଣ୍ଟ ବନ୍ଦ ହେବ କେତେ ପ୍ରୋବ୍ଲେମ ହେବ। ଫେସବୁକ୍ ବିନା ରହିପାରିବେ? ରହିପାରିବେନି। ଯେତେ ମୋବାଇଲ ଦେଖୁଛନ୍ତି ଏମିତି କେହି ନାହାନ୍ତି ଯେଉଁମାନଙ୍କ ମୋବାଇଲରେ ଫେସବୁକ୍ ନଥିବ, ଇନଷ୍ଟାଗ୍ରାମ ନଥିବ, ଟେଲିଗ୍ରାମ ନଥିବ।
ଟ୍ୱିଟର ନଥିବ, ସମସ୍ତଙ୍କର ସୋସିଆଲ ମିଡ଼ିଆ ଦରକାର ଆଗ। ଆଉ ଆମେ ଆମର ବକ୍ତବ୍ୟ, ଆମ ଭାଷାକୁ ଆମେ ସେଥିରେ ପ୍ରକାଶ କରିଥାନ୍ତି ନିଜ। ଏଇଥିଲାଗି କି ମିଛ କିଛି କିଛି ଥାଏ, ସେଥିଲାଗି ବ୍ୟାନ୍ ହେବା ଲାଗି ଦଉଛି ନ୍ୟୁଜ୍। ଯେମିତି କେହି କେହି ଫେସବୁକରେ ମିଛ ନାଇଁ ଚାକିରି ଦେଇଦେବି, ଏଟା କରିଦେବି ବୋଲି କିଛି ନ୍ୟୁଜ୍ ବି ଆସେ, ସେଥିରେ କଣ୍ଟାକ୍ଟ କରିକି କିଛି ହେଇଥାନ୍ତି, ତେଣୁ ବନ୍ଦ ହେଇଯିବ ବୋଲିକି ଆସୁଛି। କିନ୍ତୁ କେବେ ବି ଆମ ସେ ଆକାଉଣ୍ଟ ଗୁଡ଼ିକ ବନ୍ଦ ହେବାର ନାହିଁ କି ଆଗକୁ ବି ବନ୍ଦ ହେବାର ସମ୍ଭାବନା ବି ନୁହଁ। ତେଣୁ ସେଥିରୁ ମୁକ୍ତି, ଆଉ କୌଣସି ପ୍ରୋବ୍ଲେମ ହେବନି ବି ନିଶ୍ଚିନ୍ତ। ଯଦି ଭିଡ଼ିଓ ଭଲ ଲାଗିଲା କମେଣ୍ଟ କରିକି ଜାଣିବେ। ଆଉ ଯଦି ଚାହୁଁଛନ୍ତି କି ସେ ଆକାଉଣ୍ଟ ଗୁଡ଼ିକ ବନ୍ଦ ହେଇଯାଉ, ତେବେ କମେଣ୍ଟ କରିକି କ'ଣ ଚାହୁଁଛନ୍ତି, ଆକାଉଣ୍ଟ ଗୁଡ଼ିକ ବନ୍ଦ ହେଲେ ଭଲ କି ନା ଭଲ ନୁହଁ, ତେବେ କମେଣ୍ଟ କରିକି ଜଣାଇବେ। ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିନେବେ, ଆଉ ପରବର୍ତ୍ତୀ ଭିଡ଼ିଓ ଲାଗି ବେଲକୁ ନିଶ୍ଚିନ୍ତ ଦବାଇ ରଖିଥିବେ। ସେ ପର୍ଯ୍ୟନ୍ତ ହସୁଥାନ୍ତୁ ଆଉ ହସଉଥାନ୍ତୁ।